ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ତ ବନ୍ଧୁ, ଚାଲନ୍ତୁ ଆଜି ଜାଣିବା ହନୁମାନ ଚାଳିସା ପଢ଼ିବା ଦ୍ୱାରା କ'ଣ କ'ଣ ଲାଭ ସମସ୍ତ ହୁଏ। ଶ୍ରୀରାମ ଶ୍ରୀ ହନୁମାନଙ୍କୁ କଳିଯୁଗର ଶେଷ ପର୍ଯ୍ୟନ୍ତ ଏହି ପୃଥିବୀ ପୃଷ୍ଠରେ ରହିବାକୁ ଆଦେଶ ଦେଇଛନ୍ତି। ଶ୍ରୀ ହନୁମାନ ଅମର ଅଟନ୍ତି ଏବଂ ସେ ପୃଥିବୀ ପୃଷ୍ଠରେ ହିଁ ଅଛନ୍ତି। ସେ ତାଙ୍କର ଭକ୍ତମାନଙ୍କ ଉପରେ ସର୍ବଦା କୃପା କରନ୍ତି ଏବଂ ସେମାନଙ୍କ ସମସ୍ତ ଇଚ୍ଛା ପୂର୍ଣ୍ଣ କରନ୍ତି। ଶ୍ରୀ ହନୁମାନଙ୍କ କୃପାରୁ ହିଁ ତୁଳସୀ ଦାସଙ୍କୁ ଭଗବାନ ଶ୍ରୀରାମଙ୍କର ଦର୍ଶନ ପ୍ରାପ୍ତି ହୋଇଥିଲା ଏବଂ ଲୋକବାଣୀରେ ଏହା ମଧ୍ୟ ପ୍ରଚଳିତ ଯେ ଯେଉଁଠି ଶ୍ରୀରାମଙ୍କ ନାମ ଜପ କରାଯାଏ, ସେଠାରେ ଶ୍ରୀ ହନୁମାନ କୌଣସି ନା କୌଣସି ରୂପରେ ଉପସ୍ଥିତ ହୁଅନ୍ତି। ଭକ୍ତଙ୍କର ହିତକାରିତାକୁ ସମ୍ମୁଖରେ ରଖି ତୁଳସୀ ଦାସ ଶ୍ରୀ ହନୁମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ହନୁମାନ ଚାଳିସା ଲେଖିଛନ୍ତି। ଏହି ଚାଳିଶାର ନିୟମିତ ପାଠ କରିବା ବହୁତ ସହଜ ଏବଂ ସରଳ ଅଟେ, କିନ୍ତୁ ଏହାର ବହୁତ ଚମତ୍କାରୀ ଲାଭ ମଧ୍ୟ ରହିଛି। ଆସନ୍ତୁ ଜାଣିବା ଏହା ପଢ଼ିବା ଦ୍ୱାରା କି କି ଲାଭ ସମସ୍ତ ହୋଇଥାଏ। କିନ୍ତୁ ବନ୍ଧୁ, ଏହା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ ଯେ ଆପଣ ଏହି ଭିଡ଼ିଓଟିରେ ଲାଇକ୍ ଏବଂ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ହନୁମାନ ଚାଳିସା ପାଠ କରିବା ଦ୍ୱାରା ହେଉଥିବା ସର୍ବଶ୍ରେଷ୍ଠ ଲାଭଟି ଏହି ଭିଡ଼ିଓରେ ବର୍ଣ୍ଣନା କରାଯାଇଛି। ତ ପ୍ରଥମ ଲାଭଟି ହେଲା, ଏହା ପାଠ କରିବା ଦ୍ୱାରା ଦୁଷ୍ଟାତ୍ମା ଏବଂ ଭୂତପ୍ରେତ ଦୂରରେ ରୁହନ୍ତି। ଶ୍ରୀ ହନୁମାନ ମହାବୀର ଏବଂ ଅତି ବଳଶାଳୀ ଅଟନ୍ତି। ସେ ଦୁଷ୍ଟ ଆତ୍ମା, ଭୂତ, ପ୍ରେତ ଆଦିଙ୍କ ଠାରୁ ଆମକୁ ସୁରକ୍ଷା ପ୍ରଦାନ କରନ୍ତି। ଆପଣ ଯଦି କୌଣସି ନିର୍ଜନ ସ୍ଥଳରେ ଫସିଯାଆନ୍ତି ଏବଂ ଯଦି ଆପଣଙ୍କୁ କୌଣସି ଭୂତପ୍ରେତ ଆଦିର ଭୟ ହେଉଥାଏ, ତେବେ ଆପଣ ହନୁମାନ ଚାଳିଶାର ଜାପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପାଖରେ ଥିବା ଦୁଷ୍ଟାତ୍ମା, ଭୂତ, ପ୍ରେତ ଆଦି ନଷ୍ଟ ହୋଇଯାଏ। ଶ୍ରୀ ହନୁମାନ ଆପଣଙ୍କୁ ଏହି ସମସ୍ତଙ୍କ ଠାରୁ ସୁରକ୍ଷା ପ୍ରଦାନ କରନ୍ତି। ଯେଉଁ ବ୍ୟକ୍ତିଙ୍କୁ ରାତ୍ରିରେ ଭୟ ଲାଗେ ଅଥବା ଭୟାନକ ବିଚାର ମନରେ ଆସେ, ସେମାନଙ୍କୁ ହନୁମାନ ଚାଳିଶା ପ୍ରତିଦିନ ନିଶ୍ଚିତ ଭାବରେ ଜାପ କରିବା ଉଚିତ। ଦ୍ୱିତୀୟ ଲାଭଟି ହେଲା, ଶନିଦେବଙ୍କର କ୍ରୋଧ ଏବଂ ପ୍ରକୋପକୁ କମ୍ କରିଥାଏ। ହନୁମାନ ଚାଳିଶା ପଢ଼ି ଆପଣ ଶନିଦେବଙ୍କୁ ସନ୍ତୁଷ୍ଟ କରିପାରନ୍ତି, କାରଣ ଥରେ ଶ୍ରୀ ହନୁମାନ ଶନିଦେବଙ୍କୁ ସାହାଯ୍ୟ କରିଥିଲେ ଏବଂ ଶନିଦେବ ସେଇଥିପାଇଁ କହିଥିଲେ ଯେ ସେ ଶ୍ରୀ ହନୁମାନଙ୍କ ଭକ୍ତମାନଙ୍କ ଉପରେ ସର୍ବଦା ସନ୍ତୁଷ୍ଟ ରହିବେ ଏବଂ ଶନିର ପ୍ରକୋପ ସେମାନଙ୍କ ଉପରେ ବହୁତ କମ୍ ହେବ।
ତୃତୀୟ ଲାଭଟି ହେଲା,
ରାହୁଙ୍କ ପ୍ରକୋପରୁ ମୁକ୍ତି ମିଳେ। କିଛି ଲୋକଙ୍କ ଜୀବନରେ ରାହୁ ଗ୍ରହ ଖରାପ ପ୍ରଭାବ ପକାଇଥାଏ, ଯାହାଫଳରେ କି ସେମାନଙ୍କ ଜୀବନରେ ବହୁତ କଷ୍ଟର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତେଣୁ ଶ୍ରଦ୍ଧାପୂର୍ଣ୍ଣ ଭାବେ ହନୁମାନ ଚାଳିଶାର ଜାପ କରିଲେ ରାହୁର ଖରାପ ପ୍ରଭାବ ଦୂର ହୋଇଯାଏ। ଚତୁର୍ଥ ଲାଭଟି ହେଲା, ରୋଗ ଏବଂ ଦୁଃଖ ଦୂର ହୋଇଯାଏ। ନା ସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ହନୁମାନ ଚାଳିଶାର ଏହି ଦୋହାରେ କୁହାଯାଇଛି ଯେ ଯିଏ ହନୁମାନ ଚାଳିଶାକୁ ପାଠ କରିଥାଏ, ତା ଜୀବନରୁ ରୋଗ ଏବଂ ଦୁଃଖ ଦୂର ହୋଇଯାଏ। କେବଳ ଏହାକୁ ଜପିଲେ ହେବ ନାହିଁ, ତାହା ସହ ମନରୁ ଭକ୍ତିପୂର୍ଣ୍ଣ ଭାବେ ଏହାକୁ ଜପିବାକୁ ପଡ଼ିବ। ଏବଂ ବର୍ତ୍ତମାନର ସମୟରେ ଯଦି ଆପଣଙ୍କର ଦେହ ଖରାପ ହୋଇଥାଏ, ତେବେ ଡାକ୍ତରଙ୍କର ପରାମର୍ଶ ନିଶ୍ଚିତ ଭାବେ କରନ୍ତୁ। ପଞ୍ଚମ ଲାଭଟି ହେଲା, କନଫିଡେନ୍ସ ବା ଆତ୍ମବିଶ୍ୱାସ ବଢ଼ିଥାଏ। ହନୁମାନ ଚାଳିଶା ପାଠ ଦ୍ୱାରା କନଫିଡେନ୍ସ ବଢ଼ିଥାଏ। ଏହିପରି ବହୁତ ଲୋକମାନେ କହିଛନ୍ତି ଯେ ସେମାନେ ହନୁମାନ ଚାଳିଶାକୁ ପାଠ କରିବା ଦ୍ୱାରା ସେମାନଙ୍କର କନଫିଡେନ୍ସ ବହୁତ ପରିମାଣରେ ବୃଦ୍ଧି ହୋଇଛି। ଯଦି ଆପଣଙ୍କୁ ହନୁମାନ ଚାଳିଶା ପାଠ କରିବା ଦ୍ୱାରା କିଛି ଲାଭ ହୋଇଥାଏ, ତେବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ସପ୍ତମ ଲାଭଟି ହେଲା, କନସେନ୍ଟ୍ରେସନ ବଢ଼ିଥାଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା କନସେନ୍ଟ୍ରେସନ ବଢ଼ିଥାଏ ଏବଂ ତାହା ସହ ବୁଦ୍ଧି ପ୍ରଖର ହୋଇଥାଏ। ଅଷ୍ଟମ ଲାଭଟି ହେଲା, ସମସ୍ତ ପ୍ରକାର କାମରେ ସଫଳତା ମିଳେ। ବେଳେବେଳେ ଏମିତି ହୁଏ ଯେ ଆମର ଅପ୍ରବଳ ଚେଷ୍ଟା ସତ୍ତ୍ୱେ ଆମର ବହୁତ ସାରା କାମରେ ଆମେ ଅସଫଳତାର ସମ୍ମୁଖୀନ ହୋଇଥାଉ ଏବଂ ଏହି ଅସଫଳତାର ଦୋଷ ଆମେ ଆମ ଭାଗ୍ୟକୁ ଦେଇଥାଉ। କିନ୍ତୁ ହନୁମାନ ଚାଳିଶାର ପାଠ କରିବା ଦ୍ୱାରା ଆମକୁ ସମସ୍ତ ପ୍ରକାର କାମରେ ସଫଳତା ମିଳିବ, କାରଣ ଏହାକୁ ପାଠ କଲେ ଆମର ଶରୀର ଏବଂ ମନରେ ପଜିଟିଭ ଏନର୍ଜିର ପ୍ରସାରଣ ହୋଇଥାଏ। ଯଦି ଆପଣଙ୍କର କିଛି କାମ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସଫଳ ହୋଇଛି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ନବମ ଲାଭଟି ହେଲା, ଷ୍ଟ୍ରେସକୁ କମ୍ କରିଥାଏ। ଆଜିକାଲି ଲୋକମାନେ ପ୍ରାୟତଃ ଷ୍ଟ୍ରେସରେ ରୁହନ୍ତି। କାମର ଚିନ୍ତାରେ ଏତେ ଚିନ୍ତିତ ହୋଇଥାନ୍ତି ଯେ ରାତ୍ରିରେ ଠିକ୍ସେ ନିଦ୍ରା ମଧ୍ୟ ହୁଏ ନାହିଁ। ଏହି ପରିସ୍ଥିତିରେ ହନୁମାନ ଚାଳିଶାର ପାଠ କରିବା ମାତ୍ରକେ ଏହା ଆପଣଙ୍କର ଷ୍ଟ୍ରେସକୁ କମ୍ କରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଦଶମ ଲାଭଟି ହେଲା, ଆର୍ଥିକ ଅସୁବିଧାକୁ ମଧ୍ୟ ଦୂର କରିଥାଏ। ହନୁମାନ ଚାଳିଶାରେ କୁହାଯାଇଛି ଯେ ଶ୍ରୀ ହନୁମାନ ଅଷ୍ଟସିଦ୍ଧି ଏବଂ ନବନିଧିର ଦାତା ଅଟନ୍ତି। ଯିଏ ଏହି ହନୁମାନ ଚାଳିଶାକୁ ନିୟମିତ ଭାବେ ପାଠ କରନ୍ତି, ତାଙ୍କର ସମସ୍ତ ମନୋକାମନା ଶ୍ରୀ ହନୁମାନ ପୂର୍ଣ୍ଣ କରନ୍ତି। ଯଦି ଆପଣ କେବେ ଆର୍ଥିକ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ମନରେ ଶ୍ରୀ ହନୁମାନଙ୍କ ଧ୍ୟାନ କରି ହନୁମାନ ଚାଳିଶାକୁ ଜପ କରିବା ଆରମ୍ଭ କରିଦିଅନ୍ତୁ ଏବଂ ଦେଖିବେ ଶ୍ରୀ ହନୁମାନ ଆପଣଙ୍କର ସମସ୍ତ ଅସୁବିଧା ଦୂର କରିଦେବେ। ବନ୍ଧୁ, ଆପଣ ଯଦି ହନୁମାନ ଚାଳିଶାର ଅର୍ଥ ବୁଝିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନରେ ଏକ ଭିଡ଼ିଓର ଲିଙ୍କ ଅଛି। ଆପଣ ସେହି ଲିଙ୍କରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରିବେ ଏବଂ ହନୁମାନ ଚାଳିଶାର ଅର୍ଥକୁ ବୁଝିପାରିବେ। ଏହାପରେ ଏକାଦଶ ଲାଭଟି ହେଲା, ଶାରୀରିକ ବଳ ଏବଂ ଦକ୍ଷତାକୁ ବଢ଼ାଇଥାଏ। ହନୁମାନ ଚାଳିଶାକୁ ଜପ କରିବା ଦ୍ୱାରା ଶରୀରରେ ବଳ ଏବଂ ଦକ୍ଷତା ବଢ଼ିଥାଏ। ସେଥିପାଇଁ ଆପଣ ମଧ୍ୟ ଲକ୍ଷ୍ୟ କରିଥିବେ ଯେ ପ୍ରାୟ ସମସ୍ତ ଜିମ୍ରେ ଶ୍ରୀ ହନୁମାନଙ୍କ ଫଟୋ ନିଶ୍ଚିତ ଭାବେ ଲାଗିଥିବ।
ଶ୍ରୀ ହନୁମାନଙ୍କର ଭକ୍ତିରେ ଲୀନ ହୋଇଯାଆନ୍ତୁ, ଦେଖିବେ ସେ ଆପଣଙ୍କୁ ନିଶ୍ଚିତ ଭାବରେ ବଳ ଏବଂ ଦକ୍ଷତା ପ୍ରଦାନ କରିବେ। ଆସନ୍ତୁ ଏବେ ଜାଣିବା ଶ୍ରୀ ହନୁମାନ ଚାଳିଶାର ଜପ ଦ୍ୱାରା ସର୍ବଶ୍ରେଷ୍ଠ ଲାଭଟି କ'ଣ। ମନୁଷ୍ୟ ଜୀବନ ପରମ ଲକ୍ଷ୍ୟ ହେଉଛି ମୁକ୍ତି, ମାନେ ଶରୀର ତ୍ୟାଗ ପରେ ପରମଧାମରେ ସ୍ଥାନ। ହନୁମାନ ଚାଳିଶାରେ କୁହାଯାଇଛି ଯେ ଅନ୍ତକାଲ ରଘୁବରପୁର ଯାଇ, ଯାହା ଜନ୍ମ ହରି ଭକ୍ତ କହାଇ, और ଦେବତା ଚିତନ ଧରଇ, ହନୁମତ ସେଇ ସର୍ବ ସୁଖ କରଇ। ଏହାର ମାନେ ଯେଉଁ ବ୍ୟକ୍ତି ଶ୍ରୀ ହନୁମାନଙ୍କର ଧ୍ୟାନ କରନ୍ତି ଏବଂ ତାଙ୍କର ପୂଜା ଓ ହନୁମାନ ଚାଳିଶାକୁ ନିୟମିତ ପାଠ କରନ୍ତି, ସେହି ବ୍ୟକ୍ତିଙ୍କର ପରମଧାମ ଯିବା ପାଇଁ ମାର୍ଗଟି ଅତି ସରଳ ହୋଇଯାଏ। ଅର୍ଥାତ୍ ଆମେ ଯଦି ହନୁମାନ ଚାଳିଶାକୁ ନିୟମିତ ପାଠ କରିବା, ତେବେ ମୃତ୍ୟୁ ପରେ ଯେବେ ଆମର ଆତ୍ମା ଶରୀର ତ୍ୟାଗ କରିବ, ସେହି ସମୟରେ ପରମଧାମକୁ ଯିବା ପାଇଁ ଆମର ମାର୍ଗଟି ଅତି ସରଳ ହୋଇଯିବ। ଶ୍ରୀ ହନୁମାନ ଆମକୁ ଜୀବନ ମରଣର ଚକ୍ରଠାରୁ ଦୂରରେ ରଖି ଆମକୁ ନିଶ୍ଚିତ ଭାବେ ମୁକ୍ତି ପ୍ରଦାନ କରିବେ। ତ ବନ୍ଧୁ, ଏହା ଥିଲା ଓଡ଼ିଆ ଅଡ଼ିଓ ବୁକ୍ର ଏକ ଛୋଟ ଭିଡ଼ିଓଟିଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ନିଶ୍ଚିତ ଭାବରେ ଲାଇକ୍ ଏବଂ କମେଣ୍ଟ କରି ଜଣାନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଧନ୍ୟବାଦ।